ମନ୍ଥା ଘୂର୍ଣ୍ଣିଝଡ଼ ଉପରେ ମୁଖ୍ୟ ଖବର। ତୀବ୍ରତା, ଇଣ୍ଟେନ୍ସିଟି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ତୀବ୍ର ହୋଇ ଏକ ସାଂଘାତିକ ଘୂର୍ଣ୍ଣିଝଡ଼, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ଅଛି। ଭୂପୃଷ୍ଠ ଛୁଇଁବା ସମୟ, ଲ୍ୟାଣ୍ଡଫଲ୍। ପୂର୍ବାନୁମାନ ଅନୁଯାୟୀ ଏହା ଅକ୍ଟୋବର 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ମାଛିଲିପାଟଣମ ଓ କଳିଙ୍ଗପାଟଣମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଓଡ଼ିଶା ଉପରେ ପ୍ରଭାବ, ଇମ୍ପାକ୍ଟ ଅନ୍ ଓଡ଼ିଶା। ବର୍ଷା, ରେନଫଲ୍। ଅକ୍ଟୋବର 27ରୁ 29 ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସତର୍କତା, ଆଲର୍ଟ। ଦକ୍ଷିଣ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରସ୍ତୁତି, ପ୍ରିପେୟାରେଡନେସ୍। ଓଡ଼ିଶା ସରକାର ଶୂନ୍ୟ ମୃତାହତ, ଜିରୋ କ୍ୟାଜୁଆଲିଟିଜ୍ ଲକ୍ଷ୍ୟରେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଅନ୍ୟାନ୍ୟ। ଏହି ଝଡ଼ ପାଇଁ ଓଡ଼ିଶାରେ ଟ୍ରେନ୍ ବାତିଲ ଓ ସ୍କୁଲ ବନ୍ଦ କରାଯିବା ନେଇ ମଧ୍ୟ ଖବର ରହିଛି।